କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗୁରୁଜୀ, ମୋ ଭଉଣୀର ଯୋଉ ସ୍ୱାସ୍ଥ୍ୟ ଅଛି ତାହା କିଛି ଦିନ ହେଲା ଖରାପ ହେଇ ହେଇ ଚାଲିଛି।
କାହାର?
ଭଉଣୀ, ଛୋଟ ଭଉଣୀର। ତା ଗଳାରୁ ରକ୍ତ ବାହାରୁଛି ଧୀରେ ଧୀରେ ଏମିତି। ଆଉ ଆମେମାନେ ଘର ବଦଳିଥିଲୁ, ସେଠୁ ଜଣା ନାହିଁ କ'ଣ ହେଲା କ'ଣ ନାହିଁ, ଆମ ଘରେ ସବୁବେଳେ ଝଗଡ଼ା ଲାଗି ରହିଲା।
ବାସୁଦେବ, ଆପଣଙ୍କୁ କ୍ରୋଧ ବହୁତ ଆସୁଛି। ଏପଟ ସେପଟ ମାମଲାରେ ଛନ୍ଦି ହୁଅନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଶାନ୍ତ ରୁହନ୍ତୁ। ଘରେ କ୍ଲେଶ ଲାଗି ରହୁଛି, ତାହାର ସମାଧାନ କରିବା। ଘରେ କ୍ଲେଶ ଅଛି ନା? କ୍ଲେଶପୂର୍ଣ୍ଣ ପରିବେଶ ଅଛି। ପିଶାଚ ଜଣେ ଗୃହରେ ଅଛନ୍ତି, ଜଳିକି ଜଣେ ମହିଳା ମରିଯାଇଥିଲେ, ତାଙ୍କରି ଆତ୍ମା ଆପଣଙ୍କୁ ହଇରାଣ କରୁଛନ୍ତି। ତାଙ୍କର ଭଗିନୀ ମଧ୍ୟ ତନ୍ତ୍ର କରିଛନ୍ତି ଆପଣଙ୍କ ଉପରେ। ତଥା ପ୍ରେମର ଯୋଗ ନାହିଁ, କିନ୍ତୁ ଝିଅମାନଙ୍କ ପଛରେ ପଡ଼ିବା ଛାଡ଼ନ୍ତୁ। ଏହାର ଲିଷ୍ଟ ବହୁତ ଲମ୍ବା ଅଛି। ଏଥିରେ ଆପଣ ବହୁତ ହଇରାଣ ହେଉଛନ୍ତି, ବିବାଦରେ ପଡ଼ୁଛନ୍ତି, ସାବଧାନ ରହିବେ। ତଥା ପାଠପଢ଼ାରେ ଯେଉଁ ଆପଣଙ୍କର ମନ ଲାଗୁନାହିଁ, ତାହା ମଧ୍ୟ ତନ୍ତ୍ର କାରଣରୁ ହେଉଛି। ସେଥିପାଇଁ ଆଉ କ'ଣ ନିଶା ଖାଉଛନ୍ତି? ଚିଲମ ବାବା?
ନାହିଁ।
ହଁ।
ଗୁରୁଜୀ, ଗୋଟେ ଥର ମାନେ କି କରେଇ ଦେଇଥିଲା ଗୋଟେ ପିଲାଟେ।
କାହିଁ କରେଇଲେ?
ମାନେ କହିଲା ଯେ ପାଠ ପଢ଼ାରେ ଅଧିକ ଫୋକସ୍ ହେବ।
ତାପରେ କ'ଣ ହେଲା?
ତାପରେ ପୁରା ଟେନସନ ବଢିଗଲା।